ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ବିରୋଧରେ ରାଜ୍ୟବ୍ୟାପୀ ପ୍ରତିବାଦ ସଭା ଓ ବିକ୍ଷୋଭ କରିଛି ବିଜେପି। ଦଳ ଅଭିଯୋଗ କରିଛି, ବିଜେଡିର ବିଧାୟକ, ମନ୍ତ୍ରୀ ଓ ସାଂସଦଙ୍କ ଇଙ୍ଗିତରେ ଆକ୍ରମଣ ହୋଇଥିଲେ ବି ସରକାର କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି। ଏହି ଘଟଣାର ଆରଡିସି ସ୍ତରୀୟ ତଦନ୍ତକୁ ମଧ୍ୟ ଗ୍ରହଣ କରିନାହିଁ ବିଜେପି।
ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ବିଜେପି କର୍ମୀ। ଏ ଦୃଶ୍ୟ ସମ୍ବଲପୁରର। ବିଜେପି ନେତା ଓ କର୍ମୀ ପୋଲିସ କର୍ଡନ ଭାଙ୍ଗିବା ବେଳେ କିଛି ସମୟ ପାଇଁ ଏଠି ଦେଖାଦେଇଥିଲା ଉତ୍ତେଜନା। ଏ ଦୃଶ୍ୟ ବରଗଡ଼ର। ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରି ବିଜେପି ଏଠି ଦାବି କରିଛି ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଗିରଫଦାରୀ। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ିକୁ ଆକ୍ରମଣ ପରେ ବିଜେଡିର ବିଜୟ ଉତ୍ସବ ଓ ଦେବେଶଙ୍କ ଭୂମିକାକୁ ମଧ୍ୟ ସମାଲୋଚନା କରିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡା ବାଲିପାଟଣା ବ୍ଲକରେ ପ୍ରତିବାଦ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ପଥର ମାରିବା ପରେ ବି ବିଜେଡି କର୍ମୀଙ୍କ ବିରୋଧରେ କାହିଁକି 307 ଦଫା ଲଗାଯାଇ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ପ୍ରତିବାଦର ବିଷୟ ହିଁ ସେଇଟା ଯେ ଅଣ୍ଡା ମାରିଲେ ଯଦି 307 ଦଫାରେ ଲୋକଙ୍କୁ ଆରେଷ୍ଟ କରାହେଉଛି, ଡିଏସ୍ପିକୁ ସସ୍ପେଣ୍ଡ କରାହେଉଛି, କୌଣସି ଇନକ୍ୱାରିକୁ ଅପେକ୍ଷା କରାଯାଉନାହିଁ, ଆଜି କାହିଁକି ନାଟକ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ କୁମ୍ଭୀର କାନ୍ଦଣା କାହିଁକି?
ଓଡ଼ିଶାକୁ ଯେଉଁ ଅପମାନିତ କରେଇଛନ୍ତି ସେ ତାଙ୍କର ଏଇ କୁକର୍ମ ଦ୍ୱାରା, ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ଶ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ବି କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଫୌଜଦାରୀ ମୋକଦ୍ଦମା ଜାରି କରାଯାଉ।
ସବୁ ବ୍ଲକରେ ଆଜି ବିଜେପିର ପ୍ରତିବାଦ ସଭା ବେଳେ କାଁ ଭାଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏପଟେ ଘଟଣାର ତଦନ୍ତ ପାଇଁ ସରକାର ଉତ୍ତରାଞ୍ଚଳ ଆରଡିସିଙ୍କୁ ଦାୟିତ୍ୱ ଦେଇଥିଲେ ମଧ୍ୟ ଏହାକୁ ଗ୍ରହଣ କରିବା ମୁଡ୍ରେ ନାହିଁ ବିଜେପି। 60 ଦିନ ଭିତରେ ଘଟଣାର ତଦନ୍ତ କରି ଆରଡିସି ରିପୋର୍ଟ ଦେବେ। ତେବେ ବିଜେପି ଅଭିଯୋଗ କରିଛି, ପୂର୍ବରୁ ଯେଉଁ ଘଟଣାରେ ଆରଡିସି ତଦନ୍ତ ହୋଇଛି କୌଣସି ଗୋଟିଏରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିଜେଡି ଏହାର ଜବାବ ରଖିଛି।
ଆରଡିସି ତଦନ୍ତ କରିବେ ମାଲିକ ବିରୁଦ୍ଧରେ। ନବୀନ ବାବୁ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମାଲିକ ବିରୁଦ୍ଧରେ ଆରଡିସି କ'ଣ ତଦନ୍ତ କରିବେ? 2 ମାସ ଲାଗିବ ନାହିଁ, 2 ମିନିଟ୍ ଲାଗିବ। ଗଣମାଧ୍ୟମର ଭିଜୁଆଲ ଦେଖିଦିଅନ୍ତୁ, ଯେଉଁମାନେ ଏ ଭିତରେ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତିଳକୁ ତାଳ କରୁଛନ୍ତି, ଖେଳ କରୁଛନ୍ତି। ତେଣୁ ଯାହା ମୁଁ ଆଗରୁ ବି କହିଥିଲି ଯେ ବୁଡ଼ିଗଲା ମଣିଷ କୁଟା ଖିଅକୁ ଆଶ୍ରା କରେ। ଭଲ ଅଛି, ଦେଶରେ ଭଲ ଭଲ ଇସ୍ୟୁ ଅଛି, ତାକୁ ଉଠାଅ। ଇସ୍ୟୁ ନଥାଇକରି ଇସ୍ୟୁ ସୃଷ୍ଟି କରାଯାଉଛି।
ବିଜେପିର ପ୍ରତିବାଦ ଏତିକିରେ ସରିନାହିଁ। ଆସନ୍ତା 4 ତାରିଖରେ ଦଳ ରାଜଭବନ ଆଗରେ ବିକ୍ଷୋଭ କରିବ। Bureau report, OTV.